ଗୋଟେ ଲେଖେ ଖଟ, ଚାରିପଟେ ଚାରିଟା ବେଡ଼୍। ଏଇଟା ଗୋଟେ ଆଲମାରି, ଏଇଟା ଗୋଟେ ଆଲମାରି, ଏଇଟା ଗୋଟେ ଆଲମାରି। ଏଇଟା ହେଉଛି ରୁମ୍। ଟେବୁଲ୍ ଚାରିଟା ପାଠ ପଢ଼ିବା ପାଇଁ। ମୋର ହଷ୍ଟେଲ 208। ଦେହ ଭଲ ନାହିଁ ଯେ ମୋତେ ଜମା ଭଲ ଲାଗୁନି। ଏଇଥିରେ ସକାଳୁ ଲାଇନ୍ କଟିଥିଲା ଯେ ଆଇଲା ଏଇ 12ଟା ବାଜିବାକୁ ଥିଲା 10 ମିନିଟ୍। ଆଜି ପୁଣି ସଂକ୍ରାନ୍ତି, ସକାଳୁ ଗାଧୋଇ ପାଧେଇ ମନ୍ଦିର ଯାଇ ଏପଟେ ମେଡ଼ିକାଲ ଯାଇ ଏକାଥରେ ଘରକୁ ଆସିଲି। ପୁଅ ଲାଗି ବୁଟ୍ ହଳ କିଣିକି ଧରିକି ଏକାଥରେ ଆସିଲି। ମୋ ଆଖି ଖାଲି ବନ୍ଦ ହେଇଯାଉଛି। ବ୍ଲଡ଼ ଟେଷ୍ଟ କରିକି ଆସିଲି, କାହିଁକିନା ଦିନରେ ଜ୍ୱର ହେଉନି, ରାତିରେ ପ୍ରବଳ ଜ୍ୱର ହେଉଛି। ଏଇଥିଲାଗି ବ୍ଲଡ଼ଟା ଦେଇକି ଆସିଛି, ଦେଖିବା କ'ଣ ରିପୋର୍ଟ ବାହାରୁଛି। ଦେହ ଖାଲି ଶୂନ୍ୟ ହେଇଯାଉଛି। ଏ ଅରୁଆ ପୁଣି ଖାଇବିନି, ଇଚ୍ଛା ହେଲାନି ଅରୁଆ ଭାତ ଖାଇବା ପାଇଁ। ଏଠି ଉପମା ଟିକେ କରି ଖାଇଲି। ତାଙ୍କ ଡାଲମା, ଛୁଇଁ ଆଳୁ ସାରୁ ବାଇଗଣ ପକେଇ ତାଙ୍କ ଲାଗି ଜୁକୁଜୁକିଆ କରିଦେଲି, ସେମାନେ ତାଙ୍କର ଖାଇବେ। ଡାଲମା କରିଦେଇଛି। ମୁଁ ଡାଲମାରେ ଟିକେ ଉପମା କରିକି ଆଣି ଖାଇଲି, କାହିଁକି ରୁଟି ଖାଇବାକୁ ଇଚ୍ଛା ହେଲାନି କି ଭାତ ବି ଖାଇବାକୁ ଇଚ୍ଛା ହେଲାନି। ମାନେ ଏମିତି ଦେହଟା ଲାଗୁଛି। ବାପା ତ ଖାଇନାହାନ୍ତି, ଆଜି ସଂକ୍ରାନ୍ତି, ଆସିନାହାନ୍ତି। ବୋଉଙ୍କୁ ଗରମ ଗରମ ଭାତ ଚୁଲିରେ ରାନ୍ଧିଥିଲି, ଗରମ ଗରମ ଭାତ, ଡାଲମା, ଛୁଇଁ ଆଳୁ ଜୁକୁଜୁକିଆ ଦେଇଦେଲି। ସେ ତାଙ୍କର ଖାଇକି ତାଙ୍କର ଉପରେ ଯାଇ ଶୋଇଛନ୍ତି। ମୁଁ ଉପମା ଟିକେ ଖାଇଯାଇନି, ମୋ ବାସନ ବି ଉଠିନି ହେଇଠି। ମୋ ଉପମା ଥାଳି ମୋ ଶୋଇଲା ଘର ତଳେ ପଡ଼ିଛି, କାହିଁକିନା ମୋ ଦେହ ଏମିତି ଶୂନ୍ୟ ହେଇଯାଉଛି, ମୋତେ ଜମା ଭଲ ଲାଗୁନି। ମୁଁ ଟିକେ ଶୋଇପଡ଼େ ବୋଲି ଶୋଇବା ପାଇଁ ବାବୁ ଆସିଗଲେଣି। ତାଙ୍କୁ ସେ ଖାଇବେ, ସେ କହିଲେ ନାଇଁ, ଆଉ ଟିକେ ଗଲେ ମୁଁ ଖାଇବି, ମୁଁ ଯାଉଛି ଛକ ଆଡ଼େ ଟିକେ ବୁଲିକି ଆସେ। ଏହା ଛକ ଆଗ ତେଣୁ ମୁଁ ଟିକେ ଶୋଇପଡ଼ି, ଶୋଇଲା ପରେ ଯାହା ଦେଖିବି। ବ୍ଲଡ଼ ଟେଷ୍ଟ ରିପୋର୍ଟରୁ ବାହାରିଲା ଟିକେ ଟାଇଫଏଡ଼୍। ତାପରେ ତା ଯେଉଁ କ'ଣ 15 ଦିନ ରାତିରେ ଜ୍ୱର ହେଇ ହେଇ ମୋ ଦେହଟା ପୁରା ଦୁର୍ବଳ ଲାଗୁଛି। ମାନେ ମୋତେ ନା ବସିବାକୁ ଇଚ୍ଛା ହେଉଛି ନା ଉଠିବାକୁ ଇଚ୍ଛା ହେଉଛି, ମାନେ ଏତେ ଦୁର୍ବଳ ଲାଗୁଛି। ପରେ ମେଡ଼ିସିନ ଯେମିତି ଖାଇଦେଲି, ଶୋଇଲି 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 ଶୋଇଲି, ଉଠିଲି ଏକାଥରେ 3ଟା ବେଳକୁ। ରୋଷେଇବାସ କରିଦେଇକି ଶୋଇଥିଲି। ଦୁର୍ବଳ ଲାଗିଲେ ବି ମୁଁ ତ ଏକାକୁ ଏକା, ମୋର କରିବାକୁ କେହି ନାହାନ୍ତି। ତାପରେ କାହା ଭରସାରେ ପକେଇକି ଯିବି? ବୋଉଙ୍କର ତ ବଳ ବୟସ ଗଲାଣି ଏକରେ, ଦୁଇରେ ତାଙ୍କ ଦେହ ବି ଭଲ ନାହିଁ, ତାଙ୍କ ପାଇଁ ତ କାମ ପକେଇ ପାରିବିନି। ତେଣୁକରି ତରକାରୀ ପତ୍ର କରିକୁରା ଦେଇ ମୁଁ ଟିକେ ଯାଇ ଶୋଇପଡ଼ିଲି। ଡାଲମା କରିଦେଲି, ଛୁଇଁ ଆଳୁ ଜୁକୁଜୁକିଆ କରିଦେଲି। ମୁଁ କହିଲି ସେମାନେ ଖାଇଦେବେ, ଲେମ୍ବୁ ପାଗ କରି ଖାଇଦେବେ, କାହିଁକିନା ମୋତେ ଏକରେ ଦୁର୍ବଳ ଲାଗୁଛି, କିଛି ଉଠି ହେଉନି। ତାପରେ ମୋର ଓଷା ଥିଲା ସଂକ୍ରାନ୍ତି, ତେଣୁକରି ମୁଁ ମୋର ରୁଟି ବି ଖାଇବାକୁ ଇଚ୍ଛା ହେଲାନି। ତେଣୁକରି ଯେଉଁ ଡାଲମା କରିଥିଲି, ଡାଲମାରେ ଟିକେ ଉପମା ସୁଜି ପକାଇ ଉପମା କରି ମୁଁ ଉପମା ଟିକେ ଖାଇଦେଇ ମେଡ଼ିସିନଟା ଖାଇକି ମୁଁ ଶୋଇପଡ଼ିଲି। ଶୋଇଲି ଶୋଇଲି, ମୋତେ ନିଦ ହେଇଗଲା। ଆଗରୁ ଯେଉଁ ମେଡ଼ିସିନ ଆଣିଥିଲେ, ସେଇ ମେଡ଼ିସିନ ଥଣ୍ଡାଟା ଭାବିକି ଖାଇ ଦେଇଥିଲି। ଟାଇଫଏଡ଼୍ ଲାଗି ମେଡ଼ିସିନ କିଛି ଆଣିନଥିଲି, କାହିଁକିନା ଆଜି ଯିବି ଉପରଓଳି ଦେଖେଇକି ଆସିବି। ଆଜି ବ୍ଲଡ଼ ରିପୋର୍ଟ ଆଣିଛନ୍ତି, ଟାଇଫଏଡ଼୍ ବାହାରିଛି, ତେଣୁ ଯିବି ଆଜି ସନ୍ଧ୍ୟାବେଳକୁ ଦେଖେଇକି ଆସିବି। କ'ଣ କରୁଛୁ? ହଁ, ତୁ କର ଯାହା କରୁଛୁ। ଆଉ ଯାଇକିରି ଏଇଲା ସାର୍ ଆସିବେ। ରାତି ପାଇଁ ସନ୍ତୁଳା ସିଝେଇକି ଥୋଇଦେଲିଣି, କାହିଁକିନା ସିଝା ଟାଇଫଏଡ଼୍ ମାନେ ସିଝା ସନ୍ତୁଳା ଖାଇବାକୁ ପଡ଼ିବ। ମୋର ତ ଏମିତି କିଛି ନାହିଁ ଯେ କ'ଣ ଦେଖିବି। ଦେଖିବା, ସେ ମୋତେ ରଖିବ, ଦେଖିବା କ'ଣ କରୁଛି ସେ, ମୋତେ ରଖି ବସଉଛନ୍ତି। ଆସିଲେ ଏଇଠି ମୁଁ ବୋଉ ଲାଗି ପିଠା ରଖିଥିଲି, ସେ ତାର ଛେନେଇ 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 ତାର ଖାଉଛି। ଆଚାର ସିଝେଇକି ଥୋଇ ଦେଇଛି ସନ୍ତୁଳା। ଲୁଗାପଟା ଆଜି ଭାଙ୍ଗିଛି। ମେଘ ଦେଖା ତୁହାକୁ ତୁହା ତୁହାକୁ ତୁହା ମେଘ ହୁଏ, ଜମା ଭଲ ଲାଗୁନି, ଖାଲି ବିରକ୍ତି ଲାଗୁଛି। ମୋ ପୁଅକୁ ପରଦିନ ଛାଡ଼ି ଦେଇ ଆଇଲି, ମୋ ମନ ଜମା ଭଲ ଲାଗୁନି। ଲୁଗାପଟା ଯାଉଛି ଭାଙ୍ଗିଦେବି। ଅଟା ଚକଟା ଅଛି ଅଳ୍ପ, 3ଟା କି 4ଟା ରୁଟି ହେବ, ବେଶୀ ରୁଟି ହେବନି। ତାକୁ ଯାଉଛି ହେଲା ଆଉ 2ଟା ଅଟା ଚକଟି ଦେବି। ବର୍ଷା ପୁଣି ପକେଇଲାଣି, ଟିକେ ବର୍ଷା କମିଲାଠୁ ଯିବି, ସାର୍ଙ୍କୁ ଦେଖେଇକି ଆସିବି, ସଜା ଲେଖି ଧରିକି ଆସିବି, ଖାଇବି, ଆଉ କ'ଣ କରିବି। ଆଜି ରାତିରେ ଟିକେ ଜ୍ୱର ହୁଏ, ଆଜି 2 ଦିନ ହେଲା ଦିନରେ ବି ଟିକେ ଜ୍ୱର ରହୁଛି।
ଜମା କମୁ ତାତିରେ ହେଲା, ବହୁତ ଦୁର୍ବଳ ଲାଗୁଛି, ମାନେ ଇଚ୍ଛା ହେଉନି ହଲିବାକୁ ଇଚ୍ଛା ହେଉନି। ଖାଲି ଆଜି କଷି ଲେମ୍ବୁ ଲଗେଇକି ମୁଁ ଭାତ ଏତିକି ଖାଇଛି, ଯେଉଁ ସରି, ରୁଟି ଆଳୁ ଚକଟାରେ, ଆଳୁ ସିଝାରେ। ଖାଲି ଯେଉଁ ଇଏରେ ଯେଉଁ ପାଟ ଅର୍ଜୁଲା ଅଁଳା ଗୋଟେ କାଟିକି ରଖିଥିଲି, ଅଁଳା ଟିକେ ତାକୁ ଚାଟିଦେଲି, ଟିକେ ପାଟିକି ଭଲ ଲାଗିଲା। ଖାଲି ମାନେ ପାଟା ସିଝିଗଲା, ଜିଭଟା ଖଣ୍ଡିଆ ହେଇ ସିଝିଗଲା ଲାଗିଲା, ଜମା ଭଲ ଲାଗୁନି, ସେଇଥିଲାଗି।
ସେତିକି ଖଟା ଖା, ଗ୍ୟାସ୍ ହେଇଯିବ ଯେ। ଏତେ ଖଟା ଖାଇଲେ ଦେହ ଖରାପ ହେବନି?
ମୁଁ ଯାଏ ଲୁଗାପଟା ଗୁଡ଼ା ଟିକେ ନାକୁ ଭାଙ୍ଗିକି ଥୋଇଦିଏ, ତାପରେ ବାକି କାମ କରେ। ସାର୍ ଆସି ପୁଣି ବାହାରିକି ଯିବାକୁ ପଡ଼ିବ ମେଡ଼ିକାଲ। ମେଡ଼ିକାଲ ଆଇଲା ପରେ ଯାହା କରିବା। ଲୁଗାଟି ଭାଙ୍ଗି ଭାଙ୍ଗି ଥୋଇଦିଏ ଆଗେ। ରିପୋର୍ଟ ଆସିଯାଇଛି ମୋର, ଟାଇଫଏଡ଼୍ କ'ଣ ଟିକେ ବାହାରିଛି ବୋଲି କହୁଛନ୍ତି। ଟାଇଫଏଡ଼୍ଟା ବାହାରିଛି। ଯାଉଛି ବର୍ତ୍ତମାନ, ଡକ୍ଟର ଅଛନ୍ତି ଦେଖିବା ପାଇଁ। ସାର୍ ଆସିଛନ୍ତି ମୋତେ ନେଇକି ଯିବା ପାଇଁ। ବର୍ତ୍ତମାନ ମୁଁ ବାହାରିଲି, ଯାଉଛି ମେଡ଼ିକାଲରେ ଦେଖେଇ ଦେଇକି ଆସେ ହାରି। ମେଡ଼ିକାଲ ଯାଇ ଡକ୍ଟରଙ୍କୁ ଦେଖେଇକି ଆସିକି ରୋଷେଇବାସ ପୁଣି କଲି, ରୁଟି ତରକାରୀ। ବାପା ବୋଉ ଖାଇଲେ, ତାପରେ ମୋତେ ଭୋକ ହେଲା, ମୁଁ ଗୋଟେ ଗରମ ଗରମ ଖାଇଦେଲି। ସାର୍ଙ୍କୁ ଟିକେ କଲି, ସାର୍ ଖାଇଲେ। ଏଇଠି ସାର୍ ବଟିକା ଆଣିଛନ୍ତି ଖାଇବା ପାଇଁ। ବଟିକା ଯାଉଛି ବର୍ତ୍ତମାନ ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇବି। ତାପରେ ଦେଖିବା, ଦେହ ଦୁର୍ବଳ ଲାଗୁଛି, ଉଡ଼ି ଉଡ଼ି ନେଉଛି, ଜମା ଭଲ ଲାଗୁନି। ରାତିରେ ପାଣି ହାତ ହେଇଥିଲି, ଗୋଟେ ବାସନ ଗଦେଇ ଦେଇଛି, ଯାହା ଖାଇଛୁ କାଲି ସକାଳେ ମାଜିବି, କାହିଁକିନା ଏକରେ ବର୍ଷାଟା ହେଉଛି, ଟିକେ ବର୍ଷାଟା କମୁନି, ସେଇଥିଲାଗି ଯାଉଛି ଆଗେ କାମ ଅଛି ଟିକେ, ତାପରେ ଯାହା କରିବି। ବାସନ କୁସନ ଗଦେଇ ଗଦେଇ ଦେଇଛି, ସକାଳୁ ଉଠିଲେ ବାସନ ମାଜିବି, ଖିଆପିଆ ସରିଯିବ। ସାର୍ ଖାଇସାରିଲା ପରେ ବାପା ବୋଉଙ୍କୁ ଟିକେ, ବୋଉଙ୍କୁ ବାପାଙ୍କୁ ଟିକେ ଘଷି ଦେଇକି ଆସି ବାପା ଶୋଇଲେଣି, ବୋଉ ବି ଗଲେଣି ଶୋଇବା ପାଇଁ। ବର୍ତ୍ତମାନ ମୁଁ ଯାଉଛି ଏଇ ଡୁଙ୍ଗା ଡୁଙ୍ଗା ବଟିକା କେମିତି ଗିଳିବି ଖାଇବି, ମୋତେ ଚିନ୍ତା। ତାର କୋଉଦିନ ମୋତେ ବଟିକାଟା ଭାରି ଚିନ୍ତା ଖାଇବା। ହଉ, ମୁଁ ଯାଉଛି ଖାଇବି, ଶୋଇବି। ମୋତେ ଭଲ ନିଦ ଲାଗେ, ଦୁର୍ବଳ ଲାଗିଲାଣି, କାହିଁକିନା ମୁଁ ଏଠି କେତେବେଳେ କରିପାରୁଛି, କେତେବେଳେ କରିପାରୁନି। କେତେବେଳେ ଟିକେ ଭଲ ଲାଗୁଛି ଟିକେ କରୁଛି, କେତେବେଳେ ଭଲ ଲାଗୁନି କରିପାରୁନି। ଦିନମାନ ମୁଁ ଶୋଉଛି, ଗୋଟେ ଦିନରେ ମୁଁ ଟିକେ ଶୁଏନି। ଦିନମାନ ମୁଁ 2 ଘଣ୍ଟା 2.5 ଘଣ୍ଟା ପୁରା ଶୋଉଛି, ମାନେ ଶୋଇକି ରାତିରେ ପଡ଼ୁଛି, ଶୋଉଛି, ମାନେ ନିଦ ମୋତେ ଏମିତି ହେଉଛି। ଟିକେ ଟିକେ ଉଷୁମ ଅଛି। ହଉ, ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। ମୋର ବିପିଟା ପୁଣି ଲୋ ରହୁଛି। ଡକ୍ଟର କହିଲେ ତୁମର ବିପିଟା ଲୋ ରହୁଛି, ORS powder ଦେଇଛନ୍ତି ପିଇବା ପାଇଁ। ତାପରେ ସାଲାଡ଼ ବି କହିଛନ୍ତି, ସାଲାଡ଼ଟା ସବୁଥିରେ ଟିକେ ଆପ୍ଲାଏ କର, ସାଲାଡ଼ଟା ଟିକେ ଟିକେ ଖାଅ। ପାଟିକି ତ କିଛି ଭଲ ଲାଗୁନି କଷି ଲେମ୍ବୁ ଛଡ଼ା। ମୁଁ ଏଇ ରାତିରେ କଷି ଲେମ୍ବୁ ଆଳୁ ସାରେ ମଥିଲି, ସନ୍ତୁଳା ଟିକେ, ରୁଟି ଖାଇଲି। ଜମା ଲେମ୍ବୁ ଛଡ଼ା କିଛି ପାଟିକି ଭଲ ଲାଗୁନି ଖାଇବା ପାଇଁ।